ସବୁବେଳେ ସବୁ ସମୟରେ ଏକ ସୁସ୍ଥ ସମାଜ ଗଠନ ପରିକଳ୍ପନାର ସ୍ୱପ୍ନ ଦେଖିଛି ରାଜ୍ୟର ଅଗ୍ରଣୀ ତଥା ପ୍ରମୁଖ ସାମାଜିକ ଅନୁଷ୍ଠାନ ମା ବିରଜା ସେବା ସଂଗଠନ। ଦୈବ ଦୁର୍ବିପାକ ହେଉ ଅବା ଦୁର୍ଘଟଣା, ସବୁଠି ପହଞ୍ଚି ସହାୟତାର ହାତ ବଢ଼ାଇଛି ମା ବିରଜା ସେବା ସଂଗଠନ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରକାଶଯୋଗ୍ୟ, ଯାଜପୁର ଜିଲ୍ଲା ବରୁହାଁ ପଞ୍ଚାୟତ ଶଙ୍କୁଝୋଲା ଗ୍ରାମ 13 ନମ୍ବର ୱାର୍ଡର କାର୍ତ୍ତିକ ସିଂ ପୁନେରେ କାମ କରୁଥିବା ସମୟରେ 9 ମହଲା ଛାତରୁ ଟଳି ପଡ଼ିଥିଲେ। ଫଳରେ ତାଙ୍କର ଗୋଡ଼ ଓ ଅଣ୍ଟା ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ତାଙ୍କର ଚିକିତ୍ସା ପାଇଁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ପ୍ରକାଶ କରିଥିଲା ବେଳେ ଅସହାୟ ହୋଇପଡ଼ିଛନ୍ତି ଗୁରୁତର ଆହତ କାର୍ତ୍ତିକର ବାପା ଓ ମା। ମୂଲ ଲାଗି ଏବେ କାର୍ତ୍ତିକର ବାପା ପରିବାର ପ୍ରତିପୋଷଣ କରୁଥିଲା ବେଳେ ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କୋଉଠୁ? ଖବର ପାଇ ଅଗ୍ରଣୀ ଅନୁଷ୍ଠାନ ମା ବିରଜା ସେବା ସଂଗଠନର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ କାର୍ତ୍ତିକ ଘରେ ପହଞ୍ଚି ଆର୍ଥିକ ରାଶି ପ୍ରଦାନ କରିବା ସହ ଗୁରୁତର ଅସୁସ୍ଥ କାର୍ତ୍ତିକର ଚିକିତ୍ସା ନିମନ୍ତେ ସାହାଯ୍ୟ ପ୍ରଦାନ କରିବାକୁ ରାଜ୍ୟବାସୀମାନଙ୍କୁ ନିବେଦନ କରିଛନ୍ତି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।